୨ଟି ହାତୀ ଆକ୍ରମଣରେ ଗୃହ ନଷ୍ଟ ସହ ଅଳ୍ପକେ ବର୍ତ୍ତିଲେ ବୁଢ଼ାବୁଢ଼ୀ ଓ ନାତୁଣୀ। ମୟୂରଭଞ୍ଜ ଜିଲ୍ଲାରେ ଦିନକୁ ଦିନ ହାତୀ ଉପଦ୍ରବ ବଢ଼ି ଚାଲିଛି, ଥମିବାର ନାଁ ଧରୁନାହିଁ। ହାତୀ ଉପଦ୍ରବ ଦ୍ୱାରା କେତେବେଳେ ନିରୀହ ଲୋକଙ୍କ ଜୀବନ ହାନି ହେଉଛି ତ ଆଉ କେତେବେଳେ ଚାଷ ଜମି ସହିତ ଘର ଦ୍ୱାର ଭାଙ୍ଗି ଗରିବ ଲୋକଙ୍କୁ ବାସହରା କରିଦେଉଛି। ସୂଚନାଯୋଗ୍ୟ ଯେ ରାଇରଙ୍ଗପୁର ରେଞ୍ଜର ବିଜାତଳା ବ୍ଲକ ସ୍ଥିତ ରାଇହରି ପଞ୍ଚାୟତ ଯୋଡ଼ାଚୁଆଁ ଗାଁର ଖଡ଼ିଆ ସାହିରେ ଦେଖିବାକୁ ମିଳିଛି। ସୂଚନାଯୋଗ୍ୟ ଯେ ରାଇରଙ୍ଗପୁର ରେଞ୍ଜର ବିଜାତଳା ବ୍ଲକ ସ୍ଥିତ ରାଇହରି ପଞ୍ଚାୟତ ଯୋଡ଼ାଚୁଆଁ ଗାଁର ଖଡ଼ିଆ ସାହିରେ ଦେଖିବାକୁ ମିଳିଛି। ସୂଚନା ଥାଉ କି ଯୋଡ଼ାଚୁଆଁ ଗାଁର ଜଙ୍ଗଲ ମଝିରେ ଥିବା ଦେହୁରୀ ସାହିର ବୁଗି ଦେହୁରୀ ବୟସ 70, ତାଙ୍କ ସ୍ତ୍ରୀ ଜିରା ଦେହୁରୀ ବୟସ 62 ଓ ନିଜର 5 ବର୍ଷର ନାତୁଣୀ ଚାତରୀ ଦେହୁରୀଙ୍କୁ ନେଇ ଘରେ ଶୋଇଥିବା ବେଳେ କରଣ ଝରଣ ଧୁସୁରା ସଂରକ୍ଷିତ ଜଙ୍ଗଲରୁ ଖାଦ୍ୟ ଅନ୍ୱେଷଣରେ ଗାଁ ମୁହାଁ ହୋଇ ଏକ ମାଇ ଓ ଦନ୍ତା ହାତୀ ଆସି ବୁଗି ଦେହୁରୀଙ୍କ ଘର ଭାଙ୍ଗିବାକୁ ଆରମ୍ଭ କରିଥିଲେ। ଘର ଭାଙ୍ଗିବାର ଶବ୍ଦ ଶୁଣି 3 ଜଣ ସତର୍କ ହୋଇ ଚୁପଚାପ ଲୁଚି ଯାଇଥିଲେ। ଫଳରେ 3 ଜଣ ମୃତ୍ୟୁମୁଖରୁ ବଞ୍ଚି ଯାଇଥିଲେ। ହେଲେ ସୁଧା ଜିରା ଦେହୁରୀଙ୍କ ଉପରେ କାନ୍ଥ ଭୁଶୁଡ଼ି ପଡ଼ିଥିବାରୁ ଜିରା ଦେହୁରୀ ଆହତ ହୋଇଥିଲେ। ତେବେ ଉକ୍ତ ଦୁଇ ହାତୀ ବୁଗିଙ୍କ ଘରଟିକୁ ସମ୍ପୂର୍ଣ୍ଣ ଭାଙ୍ଗିସାରି ପୁଣି ଜଙ୍ଗଲ ମୁହାଁ ହୋଇଥିଲେ। ଏହା ବିଷୟରେ ଖବର ପାଇ ସ୍ଥାନୀୟ ସରପଞ୍ଚ ରାମଚନ୍ଦ୍ର ବେଶ୍ରା ପହଞ୍ଚି ବନ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ବୁଧବାର ସକାଳୁ ରାଇରଙ୍ଗପୁର ବନାଞ୍ଚଳର ଅଧିକାରୀ ସତ୍ୟବ୍ରତ ପଟ୍ଟନାୟକ, ବନରକ୍ଷୀ ପଦ୍ମାବତୀ ମହାନ୍ତ, ବନରକ୍ଷୀ କିରଣ କିସ୍କୁ ଏବଂ ପାରା ଷ୍ଟାଫ ଚନ୍ଦ୍ର ଟୁଡୁ ପ୍ରମୁଖ ଘଟଣାସ୍ଥଳକୁ ପହଞ୍ଚି ଘଟଣାର ଅନୁଧ୍ୟାନ ଆରମ୍ଭ କରିଥିଲେ। ଏଥିସହିତ ସରପଞ୍ଚ ଓ ବନ ବିଭାଗ କର୍ମଚାରୀଙ୍କ ସହାୟତା କ୍ରମେ ଆଜି ବନ ବିଭାଗର ସରକାରୀ ଗାଡ଼ି ସାହାଯ୍ୟରେ ଜିରାଙ୍କୁ ବିଜାତଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇ ତାଙ୍କ ପ୍ରାଥମିକ ଚିକିତ୍ସା କରାଯାଇଥିଲା। ବୁଗି ଓ ଜିରା ଦେହୁରୀ ଅତି ଗରିବ ଶ୍ରେଣୀର ହୋଇଥିବା ବେଳେ ବହୁ ବର୍ଷ ପୂର୍ବରୁ ଇନ୍ଦିରା ଆବାସ ଯୋଜନାରେ ଏହି ଘର ଖଣ୍ଡିକ ପାଇଥିଲେ ବୋଲି ବୁଗି ପ୍ରକାଶ କରିଛନ୍ତି। ନିଜର ଏକମାତ୍ର ଭରସା ଥିବା ବାସଗୃହକୁ ହରାଇ ସ୍ୱାମୀ ସ୍ତ୍ରୀ ସମ୍ପୂର୍ଣ୍ଣ ଅସହାୟ ହୋଇପଡ଼ିଥିବା ବେଳେ କ୍ଷତିପୂରଣ ପାଇଁ ପ୍ରଶାସନ ପାଖରେ ଗୁହାରି କରିଛନ୍ତି। ଉକ୍ତ ଅଞ୍ଚଳରେ ହାତୀ ପ୍ରବଣ ଥିବାବେଳେ ଏହି ଅଞ୍ଚଳରେ ହାତୀ ଘଉଡ଼ାଇବା ପାଇଁ ଗ୍ରାମବାସୀଙ୍କୁ ଅଧିକରୁ ଅଧିକ ଟର୍ଚ୍ଚ ଲାଇଟ୍ ଜଗାଇବା ସହିତ ରାତ୍ରିକାଳୀନ ହାତୀ ଖେଦିବା ଏକ ସ୍ୱତନ୍ତ୍ର ସ୍କ୍ୱାଡ୍ ମୁତୟନ କରିବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି।
କିଏ ହେଇଛି?
ହାତୀ ଭାଙ୍ଗିଦେଲା ଆସିକରି ଘରଟା, କାନ୍ଥଟା ଜାଙ୍କିଦେଲା।
ଓହୋ, ତୁମର ଉପରେ କାନ୍ଥଟା ପଡ଼ିଲା?
ହଁ, ଆମ ଉପରେ ପଡ଼ିଲା।
ଓହୋ, ତାହେଲେ ଏବେ କ'ଣ ଚାହୁଁଛ?
ହଁ।
କ'ଣ ଚାହୁଁଛ?
ରାଇରଙ୍ଗପୁର ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, BE news Odisha.